ଆଜି ମେ ମାସ 3 ତାରିଖ ସୋମବାର। ସବୁଦିନ ପରି ଆଜି ସକାଳର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ହେଉଛି, ଦେଶର ମୁଖ୍ୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 45 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ମେ ମାସରେ ପୁଣି ବାତ୍ୟା ଆଶଙ୍କା। ତାମିଲନାଡ଼ୁ ଉପକୂଳରେ ବଙ୍ଗୋପସାଗରର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତାମିଲନାଡ଼ୁର ଦକ୍ଷିଣରେ ଶ୍ରୀଲଙ୍କା ନିକଟରେ ଏକ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରିବ। ତେବେ ନେକ୍ସଟ ଖବରଟି ହେଉଛି, କରୋନା ପାଇଁ କମ୍ପାନୀ କାଟିବ 50% ଦରମା। ଅନେକ କମ୍ପାନୀ ମଧ୍ୟ ନିଜର କର୍ମଚାରୀଙ୍କ ସଂଖ୍ୟା କମାଇ ଦେଇଥିବା ଖବର ସାମ୍ନାକୁ ଆସିଲାଣି। ଆଉ ଏହାରି ମଧ୍ୟରେ ସ୍ପାଇସଜେଟ୍ ବିମାନ ତାହାର କର୍ମଚାରୀଙ୍କର ଦରମା 10ରୁ 50% କାଟିଛି। ତେବେ ନେକ୍ସଟ ଖବରଟି ହେଉଛି, ଆଜି ସୁନା ଏବଂ ରୂପା ଦର ବହୁତ ହ୍ରାସ ଘଟିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି 22 କ୍ୟାରେଟ୍ ଗୋଲ୍ଡ 43,800, ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି 47,780। ତ ସେଇଭଳି ଭାବେ ସିଲଭର ରେଟ୍, ଯାହାକି ରୂପା ଦର ରହିଛି 10 ଗ୍ରାମକୁ 728 ଟଙ୍କା, ସେହିପରି 1 କେଜିର ଦାମ ରହିଛି 72,800 ଟଙ୍କା। ତେବେ ନେକ୍ସଟ ଖବରଟି ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶନିବାର ଦିନ ନୂଆ ନୋଟିଫିକେସନ୍ ଜାରି କରିଛି। ଏହି ନୋଟିଫିକେସନ୍ରେ ସମସ୍ତ ଖାତାଧାରୀଙ୍କୁ କେୱାଇସି ଅପଡ଼େଟ୍ କରିବାକୁ କୁହାଯାଇଛି। ଯେଉଁମାନେ କେୱାଇସି ଅପଡ଼େଟ୍ କରିବେ ନାହିଁ, ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ। State bank of India tweet କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ 31 ସୁଦ୍ଧା କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ। ତେବେ ନେକ୍ସଟ ଖବରଟି ହେଉଛି, ଶେଷରେ ସାମ୍ବାଦିକଙ୍କ କଥା ବୁଝିଲେ ରାଜ୍ୟ ସରକାର। ସାମ୍ବାଦିକଙ୍କୁ ଅଗଧାଡ଼ିରେ କରୋନା ଯୁଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୃତ୍ୟୁକାଳୀନ ବୀମା ରାଶି 15 ଲକ୍ଷ ଘୋଷଣା ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି, ଟିଏମ୍ସି 38ଟି ଆସନରେ ଆଗୁଆ। ତାମିଲନାଡ଼ୁରେ ଆଗୁଆ ରହିଛି ଡିଏମ୍କେ। ପଶ୍ଚିମବଙ୍ଗ, ଆସାମ, କେରଳ ଏବଂ ତାମିଲନାଡ଼ୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ନିମନ୍ତେ ଗ୍ରହଣ କରାଯାଇଥିବା ଭୋଟରଗୁଡ଼ିକର ଗଣନା ଆରମ୍ଭ ହେବା ପରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ 38ଟି ଆସନରେ ଆଗୁଆ ରହିଥିବା କଥା ଟ୍ରେଣ୍ଡରୁ ଜଣାପଡ଼ିଛି। ତେବେ ନେକ୍ସଟ ଖବରଟି ହେଉଛି, ଜୁନ୍ 20ରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ। ତେବେ ନେକ୍ସଟ ଖବରଟି ହେଉଛି, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେଉ ହେଉ ମେ 7ରେ ସବୁ ସ୍ଲଟ୍ ବୁକିଂ ଶେଷ ହେବ। ତେବେ ନେକ୍ସଟ ଖବରଟି ହେଉଛି, ଆସନ୍ତା 5 ତାରିଖରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ। ରାଜ୍ୟ ସରକାର ଲକଡାଉନ୍ ଗାଇଡ଼ଲାଇନରେ ବୁଧବାରଠାରୁ ବସ୍ ଚାଳନା ବନ୍ଦ ରହିବା ଏନେଇ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ସରକାର ଜାରି କରିଛନ୍ତି ଗାଇଡ଼ଲାଇନ୍। ଏହି ଗାଇଡ଼ଲାଇନ୍ ଅନୁସାରେ ବୁଧବାର ବା ଆସନ୍ତା 5 ତାରିଖରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ଏହି ନିୟମ 19 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସମସ୍ତ ସରକାରୀ ଅଫିସ ଶନିବାର ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କ ଉତ୍କଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ତେବେ ନେକ୍ସଟ ଖବରଟି ହେଉଛି, ଲକଡାଉନରେ ପୁଣି ସରପଞ୍ଚମାନଙ୍କୁ ଦାୟିତ୍ୱ। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ସମୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସରପଞ୍ଚମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ କହିବା ସହ ସେମାନଙ୍କୁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ବାହାରୁ ଆସୁଥିବା ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସରପଞ୍ଚମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ କରୋନା ଦ୍ରୁତ ସଂକ୍ରମଣ ଜାରି ରହିଛି। ଗତ 24 ଘଣ୍ଟାରେ ଆଉ 8015 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ତାହା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1275 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 735 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 525, କଟକରୁ 482 ଜଣ ନମୁନା କୋଭିଡ ପଜିଟିଭ୍ ଆସିଛି। ତେବେ ନେକ୍ସଟ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହ କୁଆପଥର ମାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି କିଛି ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମଧ୍ୟ ହୋଇପାରେ। ତ ଏ ଥିଲା ଆଜିର ଖବର। ଏମିତି ପ୍ରତିଦିନ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।